ଭୂତ ଭୂତ।
5,53,968 ଟଙ୍କା ଖର୍ଚ୍ଚ ହେଇଛି।
क्या क्या बोला तूने?
ହ୍ୟାଲୋ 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 ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. ସବୁ କାମ ଭିତରେ ଗୋଟିଏ ସତ ହେଉଛି, ପେଟ ପାଇଁ ସବୁ ନାଟ, ରାତି ପାଇଲେ ଖାଇବା ଚିନ୍ତା। ତ ଚାଲନ୍ତୁ ଦେଖିବା ଆଜି ମୋ କିଚେନରେ କ'ଣ ଅଛି ସକାଳୁ ସକାଳୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଉଠିକି ରାତିରେ ଭିଜେଇକି ରଖିଥିବା ବିରି ଚାଉଳକୁ ଫାଷ୍ଟ ଏମିତି ବାଟିକି ରଖିଦେଇଥିଲି। ଟିକେ ବେଳାବେଳି ଉଠିକି ଆକୁ ବାଟିକି ରଖିଥିଲି, କାରଣ ଟିକେ ବଟା ହେଇକି ରହିଲେ ପିଠାଟା ଭଲ ଲାଗେ। ତ ସାଙ୍ଗେ ସାଙ୍ଗେ ବାଟିକି କଲେ ଭଲ ଲାଗେନି। ତ ଏପଟେ ଦେଖନ୍ତୁ, ବୁଟ ଡାଲିକୁ ମୁଁ ରାତିରୁ ମାନେ ବତୁରେଇକି ରଖିଥିଲି। ତ ସେଥିରେ ଆଳୁ କଖାରୁ ପକେଇକି ଗୋଟେ ତରକାରୀ ଟାଇପ୍ର ମସଲା କଷିକି କଲେ ଏଇଟା ପିଠା ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ଫାଷ୍ଟ ମୁଁ ବୁଟ ଡାଲି, ଆଳୁ, କଖାରୁକୁ ଏମିତି ସିଟି ମାରିବା ପାଇଁକି ଆଗ ଛାଡ଼ି ଦେଇଥିଲି। ତ ସେଇ ଭିତରେ ମୁଁ ଏଇଠି ମସଲା ବନେଇ ନେଇଥିଲି। ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ବୁଟ ଡାଲି, ଆଳୁ, କଖାରୁ ଭଲ ଭାବରେ ସିଝିଗଲା ପରେ ଏଇଠି ମୁଁ ମସଲାକୁ ଭଲ ଭାବରେ କଷିକି ତରକାରୀ ରେଡି କରିଦେଇଥିଲି। ତ ଏଇଠି ଦେଖନ୍ତୁ ଫାଇନାଲ ଲୁକ୍ ମୋ ତରକାରୀର। ତ ତରକାରୀ ସାରି ଏପଟେ ଆସି ଦେଖିଲା ବେଳକୁ ବାପ ପୁଅ ତାଙ୍କର ବେଡସିଟ୍ ଉଠେଇକି ଆଉ ଗୋଟେ ବେଡସିଟ୍ ପକେଇକି ପୁରା ଖଟ ସାଇଜ୍ କରିଦେଇଛନ୍ତି। ତ ଯାହା ହଉ, ମୋ କାମକୁ ଇଜି କରିଦେଉଛନ୍ତି।
ଏଇ ଗୋଟେ ପିଲା ବେଡସିଟ୍ ପକେଇ ଦେଇକି, ନୂଆ ବେଡସିଟ୍ ପକେଇ ଦେଇ ତତେ ଆଉ ଥରେ ନିଦ ମାଡୁଛି। ସ୍କୁଲ ଯିବୁନୁ? ହେଁ, ନୂଆ ବେଡସିଟ୍ ପକେଇ ଦେଇ ପୁଣି ଫ୍ୟାନ୍ ଦେଇ ଏସି ଦେଇ ତୋର ଶୋଇଲୁଣୁ। କି ପିଲା ତୁ!
ତାପରେ ମୁଁ ପଳେଇ ଆସିଥିଲି ପିଠା ବନେଇବା ପାଇଁକି, କାହିଁକିନା ସେ ବାପ ପୁଅ ତାଙ୍କର ଗଲେ ଗାଧେଇ ପାଧେଇ ଆସିବେ, ତ ସେ ତାଙ୍କର ବସିଯିବେ, ତାଙ୍କର କ'ଣ ଟେନସନ୍ ଅଛି? ତ ମୋର ହିଁ ଟେନସନ୍, ମୁଁ କେମିତି ତାଙ୍କୁ କରିକି ଦେବି, ସେ ଖାଇ ପିଇ ଭଲରେ ବାହାରିକି ଯିବେ। ତ ମୁଁ ପିଠା କରିସାରିକି ଏପଟେ ରୁଟି ବି କରିନେଉଛି। ରୁଟିଟା ଆମର କମ୍ପଲସରି ହୁଏ ସବୁବେଳେ, କାହିଁକି ନା ହଜବେଣ୍ଡ ନେଇକି ଯାଆନ୍ତି ଟିଫିନରେ, ମାନେ ଲଞ୍ଚ ବକ୍ସରେ। ସେ ଯାହା ବି ସକାଳେ ଖାଇଲେ, ଭାତ ହଉ କିମ୍ବା କିଛି ଜଳଖିଆ ଖାଆନ୍ତି ସକାଳେ, କିନ୍ତୁ ଲଞ୍ଚ ବକ୍ସରେ ତାଙ୍କର କମ୍ପଲସରି ରୁଟି ଥାଏ। ତ ଏଇଠି ଦେଖନ୍ତୁ, ବାପ ପୁଅ ବସିଗଲେ ସାଙ୍ଗ ହେଇକି ଖାଇବା ପାଇଁକି।
ତୁ ଜନ୍ମ ହେବା ଦିନ ଠାରୁ ବର୍ତ୍ତମାନ ସପ୍ତମରେ ପଢିବା ପର୍ଯ୍ୟନ୍ତ ତୋ ପିଛେ 5,53,968 ଟଙ୍କା ଖର୍ଚ୍ଚ ହେଇଛି।
क्या क्या बोला तूने?
100 ଟଙ୍କା ନେଇଯା। 100 ଟଙ୍କା କୋଉଠୁ ଆଣିଲୁ ତୁ? ଇଏ 100 ଟଙ୍କା କୋଉଠୁ ଆଣିଲା?
ତମେ ତ ମାମାଙ୍କ ଦୁନିଆ ସବୁବେଳେ।
ମାମା କୋଉଠି?
ମାମା କୋଉଠି? ତମେ ଦବ କାଇଁ ମାମା ନବ କାଇଁ?
ଆଉ ଉପର ପାଟିରେ ଉତ୍ତର ନାହିଁ। ଦବ କାଇଁ, ନବ କାଇଁ?
ଆଉ ତମେ ତ ପ୍ୟାଣ୍ଟ ଯୋଉ ଭରି ଭରି ପିନ୍ଧୁଛ।
क्या क्या बोला तूने?
କାହା ପଇସାରେ?
ଆଉ ସେଇ ମୁଁ ଗଲ ତମେ ମୁଁ ମୋ ବାବା ପଇସା ଉଡେଇବି ଗଲ।
କ'ଣ କ'ଣ?
ମୁଁ ମୋ ବାବା ପଇସା ଉଡେଇବି ଗଲ।
क्या क्या बोला तूने?
ତ ଇଏ ବାପ ପୁଅଙ୍କର ଥଟ୍ଟା ତାମସା ସବୁବେଳେ ଏମିତି ଚାଲେ, କିନ୍ତୁ ଗୁଡୁ ବହୁତ ଶାନ୍ତ। ଆଉ ଗୁଡୁକୁ ତା ବାବା ଆଜି ପର୍ଯ୍ୟନ୍ତ ମାନେ ହାତ ଟିକେ ବି ଉଠେଇ ନାହାନ୍ତି। ଜନ୍ମଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ତାକୁ ମାରି ନାହାନ୍ତି କି କୌଣସି ହାତ ବି ଉଠେଇ ନାହାନ୍ତି। ଆଉ ଗୁଡୁ ବି ବେଶୀ ଜିଦ୍ଦି କରେନି। ମାନେ ପିଲାଙ୍କର ଯେମିତି ଗୋଟେ ନେଚର ଥାଏ କି ଏଇଟା ନହେଲେ ହବନି, ସେଇଟା ନହେଲେ ହବନି, ତାର ସେମିତି କେବେ ବି ସେ ଜିଦ୍ଦି କରେନି। ବହୁତ ଶାନ୍ତ ସିଏ। ଆଉ ଆଜି ପର୍ଯ୍ୟନ୍ତ ଏମିତି କୌଣସି କଥା ନାହିଁ ସେ ଆମ କଥା ମାନେନି। ତ ବହୁତ ବଢ଼ିଆ ଭଲ ସିଏ। ତ ବାପ ପୁଅଙ୍କର ଗେଲରେ ଏମିତି ସବୁବେଳେ ଚାଲେ। ବାପ ପୁଅଙ୍କର, ଆମେ ତିନି ଜଣଙ୍କର ହିଁ ସବୁବେଳେ ଏମିତି ଚାଲିଥାଏ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ପଳେଇଲେ ଅଫିସ୍। ତ ଏଇଠି ପୁଅ ଦେଖନ୍ତୁ, ମୁଁ ଏଇଠି ବ୍ରସ୍ କରୁଛି ବାଲକୋନିରେ, ତ ପୁଅ ତାର ଠିଆ ହେଇଛି, ତାର ସ୍କୁଲ ଗାଡ଼ିକି ୱେଟ୍ କରିଛି ଯିବା ପାଇଁକି। ତ ପୁଅ ସ୍କୁଲ ଗଲା ପରେ ମୁଁ ପଳେଇ ଆସିଲି। ଦେଖନ୍ତୁ ଏଇଠି ଫ୍ରେଶ୍ ହେଇକି ଆସିଲା ପରେ ମୁଁ ମୋ ନିଜ ପାଇଁ ଏଇଠି ପିଠା ବନେଇଥିଲି। ତ ପିଠା ଆଗରୁ ବନେଇକି ରଖିଲେ ଶୁଖିଯିବ, ତ ସେଇଥିପାଇଁ କି ମୁଁ ତାଙ୍କ ବାପ ପୁଅଙ୍କୁ ଯେତିକି କରିବା କଥା, ତାଙ୍କର ଖାଇବା କଥା, ସେତିକି କରିକି ହିଁ ଦେଇ ଦେଇଥିଲି।
ତ ସବୁ କାମ ସରିଲା, ପଳେଇ ଆସିଲି ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ଆପଣମାନେ ତ ଆଗରୁ ଅଲରେଡ଼ି ଦେଖିଛନ୍ତି, ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। ଆଉ ତରକାରୀଟା ଆଜି ପୁରା ଜବରଦସ୍ତ ହେଇଛି, ତା ଟେଷ୍ଟ ମାନେ ଅଲଗା ପ୍ରକାର। ମସ୍ତ ଲାଗୁଛି। ତ ଏବେ ତ ମୁଁ ବ୍ରେକଫାଷ୍ଟ ସାରିକି ପଳେଇ ଆସିଲି। ତ ଭାବୁଛି ଆଜି ଟିକେ ମୁଁ ଫେସିଆଲ୍ କରିବି। ତ ମୋ ଫେସ୍ରେ ସେମିତି କିଛି ନାହିଁ, ମାନେ ଦାଗ ନାହିଁ କି ପିମ୍ପଲ୍ ନାହିଁ, ଯେମିତି ମାନେ ଫେସିଆଲ୍ ନିହାତି ଦରକାର। କିନ୍ତୁ ଯେହେତୁ ଆଜି ଟିକେ ଫ୍ରି ଅଛି, ଯେଉଁ କହନ୍ତିନି ବସିବା ଅପେକ୍ଷା କାଶିବା ଭଲ,
क्या क्या बोला तूने?
ଠିକ୍ ସେଇ ଅବସ୍ଥା ମୋର। ଆଜି ବିଶେଷ ସେମିତି କିଛି ମୋର କାମ ନାହିଁ, ତ ଭାବିଲି ଟିକେ ଫେସିଆଲ୍ କରିନେବି। ମୁଁ କରିଥିଲି ୱାନ୍ ମନ୍ଥ ଉପରେ ହେଇଗଲାଣି। ମୋ ଭଉଣୀ ବାହାଘର ବେଳେ କରିଥିଲି, ୱାନ୍ ମନ୍ଥ ଉପରେ ହେଇଗଲାଣି। ତ ଭାବିଲି ଆଜି ଟିକେ କରିଦେବା ଫେସିଆଲ୍। ତ ସେଥିପାଇଁ ହିଁ ଆଗରୁ ମୁଁ ଡିସାଇଡ଼୍ କରିଥିଲି କି ଆଜି କରିବି ବୋଲି। ସେଥିପାଇଁ ଫେସ୍ରେ ମୁଁ କିଛି ଲଗେଇନି, ଗାଧେଇକି ଆସି ସେଥିପାଇଁ ପୁରା ଫେସ୍ଟା ଫାଙ୍କା। ମୋର ନ୍ୟାଚୁରାଲ୍ ସ୍କିନ୍, ଏଇଟା ନ୍ୟାଚୁରାଲ୍ ସ୍କିନ୍ କେତେ ଭଲ ଅଛି ଦେଖନ୍ତୁ, ପୁରା ହେଲ୍ଦି ଅଛି। ତ କିଛି ନ ଲଗେଇଲେ ଏମିତି ମାନେ ଫେସିଆଲ୍ ନ କଲେ ବି ଚଳିବ। ତ ବସିଛି ଯେହେତୁ ଗୋଟେ କରିଦେବା। ମୋ ପାଇଁ ଦୁଇଟା ଅଛି। ଗୋଟେ ଅଛି ଦେଖନ୍ତୁ ଲୋଟସ୍ର, ଏଇଟା ପ୍ୟାକ୍ ଟୋଟାଲ୍ ଖୋଲା ହେଇନି, ଏଇଟା ପୁରା ନୂଆଟା ଅଛି। ତ ଏଇଟା କ'ଣ ହେବ କି ଏଇଟା ଭିତରେ ପାଉଚ୍ ବାଲା ଅଛି। ତ ଏଇଟାକୁ ମାନେ ଯଦି ମୁଁ ଓପନ୍ କରୁଛି, ମାନେ ଆଉ ତାକୁ ରଖିଲେ ଭଲ ଲାଗିବନି, ମାନେ ଆଇଦର ସବୁ କରିବ ତ ଫେସ୍ରେ ତ ଏତେ ଲାଗିବନି, ନିହାତି ଦୁଇ ଜଣ ଦରକାର। ତ ଏଇଟାକୁ ମୁଁ ଚାହୁଁନି ବର୍ତ୍ତମାନ ଖୋଲିବା ପାଇଁକି, ମାନେ ଖୋଲିଲେ ୱାନ୍ସ ପ୍ୟାକ୍ଟା ଖୋଲା ହେଇଗଲେ ନଷ୍ଟ ହେବ। ତ ଦୁଇ ଜଣ କେତେବେଳେ ମିଶିକି ଗୋଟେ କରିଦେବୁ ଏଇଟା ଭାବିଛି ମୁଁ, ସେଥିପାଇଁ ଏଇଟା ଏବେ ଓପନ୍ କରିବିନି। ଆଉ ଗୋଟେ ଅଛି ନେଚର୍ସର। ମୁଁ ଏଇଟା ବିଫୋର୍ ଟାଇମ୍ ଯେଉଁ କରିଥିଲି, ମାନେ ଆରଥରକ ଯେଉଁ କରିଥିଲି, ଏଇଟା ହିଁ କରିଥିଲି, ଆଉ ରେଜଲ୍ଟଟା ବହୁତ ବଢ଼ିଆ ଥିଲା ଆର। ମୁଁ ଜାଣିନି ମାନେ କିଏ ବି କରିଛନ୍ତି ମୋ ସହିତ ସେୟାର କରିବେ, ଭଲ କି ଖରାପ ଯଦି କିଏ କରିଛନ୍ତି। କିନ୍ତୁ ମୋତେ ଭଲ ଲାଗିଥିଲା। ମୁଁ ଯଦି ମୋ ହିସାବରେ କହିବି, ଏଥିରେ ଟ୍ୟୁବ୍ ଅଛି, ମୋତେ ଇଜି ହେବ ଏଇଟା ୟୁଜ୍ କରିବା ପାଇଁ ବର୍ତ୍ତମାନ, କାହିଁକିନା ସେଇଟା ଖୋଲିଦେଲେ ପ୍ୟାକ୍ ନଷ୍ଟ ହେଇଯିବ। ଏଇଟା ବର୍ତ୍ତମାନ ଟ୍ୟୁବ୍ ଅଛି, ତ ଏଇଟା ମୋତେ ଇଜି ହେବ କରିବା ପାଇଁକି। ମୁଁ ବର୍ତ୍ତମାନ ଏ ନେଚର୍ସର ହିଁ କରିବି। ତ ଏଥିରେ କଷ୍ଟ କାମ କିଛି ନାହିଁ, ଯେଉଁମାନେ ଚାହିଁବେ ଇଜିଲି ଘରେ କରିପାରିବେ, କାହିଁକିନା ଏଥିରେ ଅଲରେଡ଼ି ଦେଇଦେଇଛି ସିଷ୍ଟମେଟିକ୍ ସବୁ, କେଉଁଟା 1, କେଉଁଟା 2, କେଉଁଟା 3, ଷ୍ଟେପ୍ ୱାଇଜ୍ ଦେଇଛି। ଦେଖନ୍ତୁ, 1, 2, 3, 4, 5, ମାନେ ଏଇଟା ସବୁ ଟୋଟାଲ୍ ଦେଇଦେଇଛି ଷ୍ଟେପ୍ ୱାଇଜ୍। ଆଉ ଷ୍ଟେପ୍ ୱାଇଜ୍ କେମିତି ବି କରିବେ ସେଇଟା ମାନେ ଲେଖା ହେଇଛି ପୁରା ଏଠି, ମାନେ କ'ଣ ମାନେ କେମିତି ତା'ର ଆପ୍ଲାଏ କରିବେ, କେତେ ସମୟ ମସାଜ କରିବେ, କେତେ ଆପ୍ଲାଏ କରିବେ, ଏଇଟା ସବୁ how to use ଏଇଟା ଲେଖା ହେଇଯାଇଛି, କେମିତି କ'ଣ ୟୁଜ୍ କରିବେ। ତ ଏଥିରେ କିଛି ଭାବିବାର ନାହିଁ, ଆରାମସେ ଘରେ କରିପାରିବେ। ତ ମୁଁ ତ କରେ ଘରେ, ମୋର ସେମିତି ମୋ ମନ ହେଲେ ମୁଁ କେତେବେଳେ କରେ, ନହେଲେ ସେମିତି ଗୋଟେ ମୋତେ ନେସେସରି କିଛି ମାନେ ନାହିଁ ଯେମିତି ଗୋଟେ ମ୍ୟାଣ୍ଡେଟୋରୀ ମୁଁ କରିବି ନହେଲେ ହେବନି, ସେମିତି କିଛି ନଥାଏ। କାହିଁକିନା ମୋ ସ୍କିନ୍ ରିଅଲି ବହୁତ ହେଲ୍ଦି ଅଛି, ସେଥିପାଇଁ ଚାହେଁନି ଫେସ୍ରେ କିଛି ୟୁଜ୍ କରିବା ପାଇଁ। ଆଜି ଯେତେବେଳେ ବସିଥିଲି ଭାବିଲି ଅଛି ତ ଗୋଟେ ନଷ୍ଟ କାହିଁ ହେବ, ଟିକେ ଲଗେଇଦେବା। ଚାଲ, ମୁଁ ଏବେ ଷ୍ଟାର୍ଟ କରିବି।
ଭୂତ ଭୂତ।
ତ ଏଇଟା ମୁଁ ଏବେ ଫେସ୍ ପ୍ୟାକ୍ ଆପ୍ଲାଏ କରିସାରିଛି। ସବୁ ଷ୍ଟେପ୍ସ ଫଲୋ କରିସାରିଲା ପରେ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଏଇଟା ବର୍ତ୍ତମାନ ଶୁଖିବାକୁ ମୁଁ ଛାଡ଼ିଛି। ତ ଆପଣମାନେ ବି ଆରାମସେ କରିପାରିବେ ଘରେ, ଘରେ ନେଇକି କରନ୍ତୁ, ରେଜଲ୍ଟ ବହୁତ ଭଲ। ମୁଁ ଯଦି ମାନେ ରିଭ୍ୟୁ ଦେବି ତାହେଲେ ଆର ରେଜଲ୍ଟ ବହୁତ ଭଲ। ଆପଣମାନେ ଚାହିଁଲେ ଘରେ ନେଇକି କରିପାରିବେ। ଆଉ ଗୋଟେ ନେକ୍ସଟ ଷ୍ଟେପ୍ ବି ଅଛି, 5। ଏଇଟା ଡ୍ରାଏ ହେଲା ପରେ ଏଇଟା ଥୁଆ ହେଇକି ଲାଷ୍ଟ ଷ୍ଟେପ୍ ଏଇଟା।
ତ ଏବେ ମୋର ଫେସିଆଲ୍ ପୁରା କମ୍ପ୍ଲିଟ୍, ଏବେ ମୁଁ କମ୍ପ୍ଲିଟଲି ରେଡ଼ି। ତ ଡିଫରେନ୍ସ ଆପଣମାନେ କ'ଣ ଦେଖୁଛନ୍ତି କମେଣ୍ଟ କରିବେ, ଜଣା ପଡ଼ୁଛି କି ନାହିଁ ଡିଫରେନ୍ସ। ତ ସାଙ୍ଗେ ସାଙ୍ଗେ ତ ଗ୍ଲୋ ଏମିତି ଆସେନି, କିନ୍ତୁ ଫିର୍ ବି ଟିକେ ତ ଡିଫରେନ୍ସ ଲାଗୁଥିବ କି ନାହିଁ ସେଇଟା ଆପଣମାନେ କହିବେ। ବାକି ମୋ ରିଭ୍ୟୁ ଯଦି ଆପଣମାନେ କହିବେ, ଆପଣମାନେ ଏଇଟା ୟୁଜ୍ କରିପାରିବେ। ଦେନ୍ ମୋର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ମୁଁ ଲଞ୍ଚରେ କ'ଣ ଖାଇବି ଏଇଠି ପଳେଇ ଆସିଲି ଲଞ୍ଚର ବ୍ୟବସ୍ଥା କରିବା ପାଇଁକି। ତ ଯେହେତୁ ପଖାଳ ଆଜି ଅଳ୍ପ ଥିଲା, ତ ଘରେ ତ କେହି ନାହାନ୍ତି, ପଖାଳ ଏମିତି ଅଛି ତ ମୋତେ ହେଇଯିବ। ତ ମୁଁ ସେଇ ହିସାବରେ ଯାଇକି ଆଳୁ ବାଇଗଣ ଆଗ ଭାଜିଦେଲି, କାହିଁକିନା ଭଜାଟା ଟିକେ ପଖାଳ ସହିତ ଭଲ ଲାଗିବ। ତାପରେ ଟିକେ ପାମ୍ପଡ଼ ଛାଣି ଦେଇଥିଲି।
ତ ଆଜି ଲଞ୍ଚରେ ମୋର କ'ଣ କ'ଣ ଅଛି ଦେଖନ୍ତୁ। ଏ ତ ଫାଷ୍ଟ ପଖାଳ, ଆଳୁ ବାଇଗଣ ଭଜା, ଆଉ ଇଏ ଦହିରେ ପଡ଼ିଛି ଲୁଣ ଟିକେ, ବିଟ୍ ଲୁଣ ଟିକେ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଛି। ଆଉ ଏଇ ପିଆଜଟା ମୁଁ ଏମିତି କାଟିକି ଆଣିଛି, ବାସ୍ ଖାଲି ଆକୁ ଏମିତି ମିଶାଇ ଦେବାର ଅଛି। ୱାଓ, ଏଇଥିରେ ଖାଲି ଭାତ ଉଡ଼ିବ। ତାପରେ ଲାଷ୍ଟ ଏଠି ମୋର ପାମ୍ପଡ଼। That two ମୁଁ ଏଠି ଏସି ଚଲେଇକି ପଖାଳ ଖାଉଛି। ତ ମୁଁ ମାନେ ଏସି ଚଲେଇକି ଦହି ପଖାଳ ଖାଉଛି, ମାନେ ଖାଇକି ଉଠିଲେ ଜମ ପୁରା। ଆଉ ଚାଲ ହଉ ପଛେ ପଖାଳ ଦିଟା ଶାନ୍ତିରେ ଖାଇଦେବା ଆଗ, ଖାଇଦେବା ଶାନ୍ତିରେ, ତେଣିକି ଦେଖିବା କ'ଣ ହବ।
क्या क्या बोला तूने?
ଇଏ କିଏ? କ'ଣ ସ୍କୁଲରୁ ଆଜି 2ଟା ବେଳକୁ ସ୍କୁଲରୁ ପଳେଇଲେଣି? ମୁଁ ଖାଉଛି ଏଠି, ମୁଁ ଖାଇବା ସରିନି, 2ଟା ବାଜିଛି, କ'ଣ ସ୍କୁଲ ପଳେଇଲେ?
ପରୀକ୍ଷା ବା ଫାଷ୍ଟ ଥିଲା, ଗୋଟିଏ ପରୀକ୍ଷା ଥିଲା।
ଆଉ ଗୋଟେ ପରୀକ୍ଷା ଥିଲା, ପରୀକ୍ଷା ସରିଲା ପଳେଇଲେ?
ପରୀକ୍ଷା ସରିଲା, ବହି ଫହି କେହି ନେଇନାହାନ୍ତି, ପଢଉନାହାନ୍ତି, ବସି ଆମେ ଖେଳୁଥିଲୁ, ପଳେଇଲି ଆଉ କଣ।
ଗାଡ଼ି ଅଙ୍କଲ ଆଣି ଛାଡ଼ିଗଲେ ନା କିଏ?
ରାଜୁ ଅଙ୍କଲ ଆଣି ଛାଡ଼ିଗଲା।
ସବୁ ପିଲା ଗଲେ, ତୁ ଆସିଲୁ ନା ତୁ ପଳେଇ ଆସିଲୁ?
ମୁଁ ଆଗରେ ବୋଧେ ସବୁ ପିଲା, ଅଧା ପିଲା ଗଲେ ନା, ଫୋନ କରି ତାଙ୍କ ପ୍ୟାରେଣ୍ଟସକୁ।
ଖାଇଛୁ?
ହଁ, କେବଳ ଟିଫିନ ଖାଇଥିଲି।
ଆସୁନୁ, ଆ ମୋ ସାଙ୍ଗେ ଖାଇଦେବା, ଭାତ ଅଛି ଆ। ତ ମୁଁ ଜାଣିନଥିଲି ଗୁଡୁ ଆସିବ ବୋଲିକି, ତ ଭାତ ବି ଅଧିକ ଟିକେ ଥିଲା, ତ ଯେତିକି ଥିଲା ଆମ ମା ପୁଅଙ୍କୁ ପୁରା ସଫିସିଏଣ୍ଟ ହେଇଗଲା। ତ ଲଞ୍ଚ ସରିବା ପରେ ଗୁଡୁ ଏଇଠି ବାହାରିଲା ଆଜି ତା ମାମୁଁ ଘରକୁ, କାହିଁକିନା ଆଜି ତାର ଏକ୍ଜାମ୍ ସରିଛି, ତ ଟିକେ ରିଲାକ୍ସ ହେବାକୁ ସେ ଚାହୁଁଛି, ତାର ଇଚ୍ଛା ଅଛି ମାମୁଁ ଘରକୁ ଯିବା ପାଇଁ। ମୁଁ ସେଥିପାଇଁ ତାକୁ ଅଟକେଇଲିନି। ମୁଁ ତ ଚାହେଁନି ସେ ମୋ ପାଖରୁ ମାନେ 5 ମିନିଟ୍ ବି ଦୂରକୁ ଯାଉ। ତ ଯେହେତୁ ତାର ଇଚ୍ଛା ଅଛି ଟିକେ ମାମୁଁ ଘରକୁ ଯିବ, ବୁଲିଯିବ, ବାହାରିଛି, ତ ମୁଁ ତାକୁ ମନା କଲିନି। ସେ ତା ମାଉସୀ ସାଙ୍ଗରେ ବର୍ତ୍ତମାନ ବାହାରିଲା, ପଳେଇବ। ତ ଗୁଡୁ ତ ପଳେଇଲା ତା ମାମୁଁ ଘରକୁ। ତା ହଜବେଣ୍ଡ ଆସୁଛନ୍ତି ବାଟରେ, କଲ୍ କରିଥିଲି। ମାନେ ଏଡ଼େ ବଡ଼ ଘରେ ମୁଁ ଏକୁଟିଆ, ମୋତେ କ'ଣ ଲାଗୁଛି, ବିରକ୍ତ ଲାଗୁଛି ବିଶ୍ୱାସ। ମାନେ ଗୁଡୁ ନାହିଁ, ଗୁଡୁଟା ଟିକେ ମାନେ ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହୁଏ, ତାପରେ ଭଲ ଲାଗେ ଟିକେ। କେହି ନାହାନ୍ତି, ମାନେ ମୁଁ ଏକୁଟିଆ ଘର ଭିତରେ ବସିଛି। ଟିଭି ବି ମାନେ ଆସୁନି, ଯେଉଁ ଏ ବର୍ଷା ହେଉଛି, ତାର ୱେଦର ପାଇଁକି କନେକ୍ସନ୍ ହେଇପାରୁନି, ସେ ତାର ଆସୁନି, ପଡ଼ିଛି ଟିଭି। ମୁଁ ମାନେ ଏକୁଟିଆ ମଣିଷ, ଭଲ ଲାଗୁନି ପୁରା। ହଜବେଣ୍ଡକୁ ୱେଟ୍ କରିଛି, ଆସିଲେ ଟିକେ ଭଲ ଲାଗିବ। ଚା ବି ପିଇନି ମୁଁ, ଅପେକ୍ଷା କରିଛି, ଆସିଲେ ପିଇବୁ।
ଆସିକି ପହଞ୍ଚିଲେ ଏବେ। ତ ଏତେ ଡେରି କଲା, ପୁଅ ବି ନାହିଁ, ମୋତେ ଏକୁଟିଆ ଯେଉଁ ଭଲ ଲାଗୁନି ମୋତେ।
କ'ଣ କରିବା କାମ?
ଓଦା ହେଇଯାଇଛ?
ନା, ବର୍ଷା ପୂର୍ବରୁ ପହଞ୍ଚିଯାଇଛି ଟିକେ ଜଷ୍ଟ।
ବର୍ଷା ପୂର୍ବରୁ ଆସିବ। ରେନିକୋଟ୍ ନେବା ତୁମକୁ କ'ଣ ଅସୁବିଧା ହେଉଛି? ବର୍ଷା ଜଷ୍ଟ ଷ୍ଟାର୍ଟ ହେବାକୁ ମାନେ ଆସି ପହଞ୍ଚିଗଲେ ଘରେ।
ଚା ପିଇବା। ମୁଁ ତାଙ୍କୁ କହିଥିଲି ବରା ଆଣିବାକୁ, ଆଣିନ?
କିଛି ଆଣିନି, ବର୍ଷା ହଉଛି, ଆଣିବ ଜଲ୍ଦି ପଳେଇଲି, ବର୍ଷା ହଉଛି।
ନା, ତମ ହସରୁ ଲାଗୁଛି ତମେ ଆଣିଛ।
ଟାଣି।
ମୁଁ ଜାଣିନି ତମକୁ, ମୁଁ କହିବି ପୁଣି ତମେ ଆଣିବନି।
ଏକୁଟିଆ ଅଛୁ, ଆଣିବିନି।
ଜାଣିଥିଲି, ଯାହା ବି ଲୁଚେଇକି ରଖିଛନ୍ତି। କ'ଣ କହିବ କହିଲା? ତ ଏବେ ମୁଁ ବସେଇ ଦେଇଛି ଚା। ସତରେ ଏ ଟାଇମ୍ଟା ଭାରି ମୋତେ ଖୁସି ଲାଗେ ଚା କରିବାକୁ। ଚାଟା ଯାହାର ନିଶା ସିଏ ହିଁ ବୁଝିପାରିବେ ଏ ସୁକୁନଟା କେତେ।
क्या बोला तूने?
ମାନେ ଏଇ ଟାଇମ୍ଟାକୁ ମଣିଷ ଦିନମାନ ୱେଟ୍ କରିକି ରହିଥାଏ, ଜାଣିଛ?
ସୁନ୍ଦର ଚା।
ସୁନ୍ଦର ଚା। ଚା ଆକ୍ଚୁଆଲି
ବଜାରରେ ପିଉନି, ଘରେ ପିଇବା ପାଇଁ ବଜାରରେ ପିଉନି ଚା।
ତାଙ୍କର ନିଶା ନୁହଁ ଚା।
ଚୋଖା ପୁରା ଚୋଖା।
ଚା ତାଙ୍କର ନିଶା ନୁହଁ, କିନ୍ତୁ ମୁଁ ତାଙ୍କୁ ମାନେ ନିଶା କରେଇ ସାରିଲିଣି। ହେଲାଣି ନିଶା ଏବେ? ନାଇଁ, ନିଶା ଭଲ ନୁହଁ।
ବରା ନିଅ।
ଭଲ ନୁହଁ। ମୁଁ କ'ଣ କରିବି? ମୁଁ ତ ନ ପିଇଲେ ରହିପାରୁନି। ମୁଁ ପିଉଛି, ତାଙ୍କୁ ଟିକେ ଦେଉଛି। ଏବେ ବି ତାଙ୍କର ନିଶା ନୁହଁ, ମାନେ ନ ପିଇଲେ ସିଏ ରହିଯିବ, କିନ୍ତୁ ମୁଁ ପାରିବିନି, ମୁଁ ରହିପାରିବିନି। ତ ଚା ପିଇ ସାରିବା ପରେ ମୁଁ ପୁଅ ସହିତ କଥା ହେଇଥିଲି ଭିଡ଼ିଓ କଲ୍ରେ। ଯେହେତୁ ଏଇ ଫୋନ୍ରେ ହିଁ ମୁଁ ମାନେ କଥା ହେଉଥିଲି, ତ ଏଇ ଫୋନ୍ରେ ହିଁ ବ୍ଲଗ୍ ସୁଟ୍ କରେ, ତ ସେଥିପାଇଁ ଏଇଠି ଫଟୋ ପକେଇ ଦେଇଛି। ତ କଥା ହେଇସାରିବା ପରେ ମୁଁ ଡିନର ବନେଇବା ପାଇଁ ପଳେଇ ଆସିଥିଲି। ଯେହେତୁ ପିଠା ଆଣ ଥିଲା, ତ ଆଉ ରୁଟି କରିବା ପାଇଁ ମନ ହେଇନଥିଲା। ତ ଏଇଠି ଡିନର ପାଇଁ ମୁଁ ପିଠା ବନେଇଥିଲି ଆଉ ଆଳୁ ବାଇଗଣ ଭଜା ଯେଉଁ ଭାଜିଥିଲି, ମାନେ ଲଞ୍ଚରେ ଖାଇବା ପାଇଁ, ତ ଭଜା ଅଳ୍ପ ଥିଲା, ତ ସେଇ ହେଇଗଲା ଆମ ଦୁଇ ଜଣଙ୍କର। ବାସ୍, that was my day. ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye। ଆଉ ହଁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।